ମହିଳା ସବୁଠାରୁ ଅତ୍ୟାଚାରିତ। ଫକୀରମୋହନ କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା କରିବାକୁ ଆଗେଇ ଆସିଛନ୍ତି। ତାଙ୍କୁ କଲେଜର ଅଧ୍ୟାପକମାନେ ଅପମାନିତ କରୁଥିଲେ, ସେ ଲିଖିତ ଭାବରେ ଜଣାଇଛନ୍ତି। ପରବର୍ତ୍ତୀ ସମୟରେ ଏଫ୍ଏମ୍ କଲେଜର ଝିଅ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପ୍ରିନ୍ସିପାଲକୁ ଜଣାଇଛି। ବାଲେଶ୍ୱର ସାଂସଦ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆଣିବା ସତ୍ତ୍ୱେ ଜଣେ ଝିଅଟେ ଅସହ୍ୟ ଭାବରେ ନ୍ୟାୟ ମାଗୁଛି, ହେଲେ ତା କଥା କେହି ଶୁଣିଲେ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏକଥା କେବଳ ଗୋଟିଏ ଝିଅ ନୁହେଁ, ସାରା ରାଜ୍ୟର ଛାତ୍ରୀଙ୍କ ପାଇଁ ଅପମାନ। ନୀଳଗିରି ବିଧାୟକ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀଙ୍କ ପ୍ରତି ଯେପରି ଅପମାନ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ସାରା ରାଜ୍ୟର ମହିଳାମାନଙ୍କ ପାଇଁ ଅପମାନ। ଏନେଇ ବିଜେଡ଼ି ସ୍ୱର ଆଗାମୀ ଦିନରେ ଆହୁରି ଜୋର ହେବ। ଏନେଇ ଆସନ୍ତାକାଲି ସାଢେ ୧୧ଟାରେ ଡିଆଇଜି ଅଫିସ ଘେରାଉ କରିବ ବିଜୁ ଜନତା ଦଳ।
ଝିଅଟେ ଅସହାୟ ଅବସ୍ଥାରେ ଯେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛି, ଯଦି ତା କଥାକୁ ଠିକ୍ ଭାବରେ ବିଚାର କରାଯାଇଥାନ୍ତା, ତାହେଲେ ଗୋଟିଏ କଲେଜର ଝିଅ ସହିତ ଏପରି ଦୁର୍ଘଟଣା ଅଘଟଣ କେବେ ବି ହେଇନଥାନ୍ତା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ କେବଳ ଏଫ୍ଏମ୍ କଲେଜ ପାଇଁ ଦୁର୍ଭାଗ୍ୟଜନକ ନୁହେଁ, ଏ ଘଟଣା ସାରା ଓଡ଼ିଶାର ପ୍ରତ୍ୟେକଟି ଝିଅମାନଙ୍କ ପାଇଁ, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଅଘଟଣ, ଅପମାନ ସାରା ଓଡ଼ିଶା ପାଇଁ। ଯେଉଁ କଥାକୁ ନେଇକି ସମସ୍ତେ ଆଜି ଚିନ୍ତା ପ୍ରକଟ କରିଛନ୍ତି। ବାଲେଶ୍ୱରର ଯେ ସାଂସଦ ପ୍ରାର୍ଥୀ ଶ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ତାଙ୍କ ପ୍ରତି ଯେପରି ଭାବରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଏବଂ ଇଏ କେବଳ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ଗୋଟେ ଅପମାନଜନିତ ମନ୍ତବ୍ୟ ନୁହେଁ, ଇଏ ସାରା ଓଡ଼ିଶାର ମହିଳାମାନଙ୍କ ପ୍ରତି ଗୋଟିଏ ଅପମାନଜନିତ ମନ୍ତବ୍ୟ। ଏହା ପ୍ରତିବାଦରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି। ଆସନ୍ତାକାଲି ସାଢେ ୧୧ଟା ବେଳେ ଆମେ ଡିଆଇଜି ଅଫିସ ଘେରାଉ କରିବୁ ବିଜୁ ଜନତା ଦଳ ତରଫରୁ।